ନମସ୍କାର, ମୁଁ ସୁଦେଶନା ଆପଣମାନଙ୍କୁ ସ୍ୱାଗତ କରୁଛି କୃଷି ଜାଗରଣକୁ। ପ୍ରଥମେ ନଜର ପକାଇବା ହେଡଲାଇନ୍ସ। ଗୋଟିଏ ଦେଶ ଗୋଟିଏ ରାସନ କାର୍ଡ ଯୋଜନାରେ ବଡ଼ ସଫଳତା, 77 କୋଟିରୁ ଅଧିକ ପୋର୍ଟେବଲ୍ କାରବାର ରେକର୍ଡ। ଦେଶରେ 600 କୋଟି ଟପିଲା ୟୁପିଆଇ ଟଙ୍କାର କାରବାର। ଆନ୍ଧ୍ରପ୍ରଦେଶର ଏକ କମ୍ପାନୀ ଫ୍ୟାକ୍ଟ୍ରିରେ ବିଷାକ୍ତ ଗ୍ୟାସ ଲିକ୍, 95 ହସ୍ପିଟାଲରେ ଭର୍ତ୍ତି। ଦେଶରେ 75 ହଜାରରୁ ଅଧିକ ଷ୍ଟାର୍ଟଅପ୍କୁ ମିଳିଛି ମାନ୍ୟତା। ଏମ୍ଏସ୍ଏମ୍ଇ ଉଦ୍ୟମ ପୋର୍ଟାଲର ବଡ଼ ସଫଳତା, 1 କୋଟି ପଞ୍ଜୀକରଣ। କୃଷିଜାଗରଣ ଚୌପାଲରେ ଯୋଗ ଦେଇଥିଲେ ନୀରଜ ପ୍ରଜାପତି। ରାଜ୍ୟରେ ପୁଣି ବର୍ଷା ଆଶଙ୍କା, ଅନେକ ଜିଲ୍ଲାକୁ ୟେଲୋ ଓ୍ବାର୍ଣ୍ଣିଂ ଜାରି। ଚାଲନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଆସନ୍ତା ସପ୍ତାହରେ ସଫଳ ଶୁଭାରମ୍ଭର 3 ବର୍ଷ ପୂରଣ କରିବ ଗୋଟିଏ ଦେଶ ଗୋଟିଏ ରାସନ କାର୍ଡ ଯୋଜନା। ଏହାରି ଭିତରେ ଗୋଟିଏ ରାଷ୍ଟ୍ର ଗୋଟିଏ ରାସନ କାର୍ଡ ଯୋଜନାରେ 77 କୋଟିରୁ ଅଧିକ ପୋର୍ଟେବଲ୍ କାରବାର ରେକର୍ଡ କରାଯାଇଛି। ଖାଦ୍ୟ ଏବଂ ସାଧାରଣ ବଣ୍ଟନ ବିଭାଗ ୱାନ୍ ନେସନ୍ ୱାନ୍ ରାସନ କାର୍ଡ ଯୋଜନାର ସଫଳତାକୁ ପାଳନ କରିବା ନିମନ୍ତେ ଏକ ସପ୍ତାହବ୍ୟାପୀ କାର୍ଯ୍ୟକ୍ରମ ଆୟୋଜନ କରୁଛି। 9 ଅଗଷ୍ଟ 2019ରେ ଚାରୋଟି ରାଜ୍ୟରେ ଏକ ପାଇଲଟ ପ୍ରକଳ୍ପ ଭାବରେ ଆରମ୍ଭ କରାଯାଇଥିଲା। ଡିଜିଟାଲ ଭାରତ ଦିଗରେ ଆଗକୁ ବଢୁଛି ଦେଶ। ଡିଜିଟାଲ ପେମେଣ୍ଟକୁ ମଧ୍ୟ ମିଳୁଛି ଦେଶବାସୀମାନଙ୍କ ବିପୁଳ ସମର୍ଥନ। ଏହି କର୍ମରେ ପ୍ରଥମ ଥର ଜୁଲାଇ ମାସରେ 600 କୋଟି ଟପିଛି ୟୁପିଆଇ ଟଙ୍କା ନେଣଦେଣ। ଡିଜିଟାଲ ଟଙ୍କା କାରବାର ଲାଗି 2016ରେ ଆରମ୍ଭ ହୋଇଥିଲା ୟୁପିଆଇ। ଜୁଲାଇ ମାସରେ 600 କୋଟି ୟୁପିଆଇ ନେଣଦେଣ ଭଳି ଗୁରୁତ୍ୱପୂର୍ଣ୍ଣ ଉପଲବ୍ଧିକୁ ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 2016 ପରଠାରୁ ଏହା ସର୍ବାଧିକ ନେଣଦେଣ। ଆନ୍ଧ୍ରପ୍ରଦେଶରେ ବଡ଼ ଧରଣର ଅଘଟଣ। ଅଚ୍ୟୁତପୁରମ ସ୍ଥିତ ଏକ କମ୍ପାନୀର ଫ୍ୟାକ୍ଟ୍ରିରେ ବିଷାକ୍ତ ଗ୍ୟାସ ଲିକ୍। ଏହା ଏକ ମଞ୍ଜି ପ୍ରକ୍ରିୟାକରଣ କମ୍ପାନୀ ହୋଇଥିବା ଜଣାପଡ଼ିଛି। ବର୍ତ୍ତମାନ ସୁଦ୍ଧା ଏହି ଘଟଣାରେ 95 ଜଣଙ୍କୁ ବିଭିନ୍ନ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସରକାର ଘଟଣାରେ ଉଚ୍ଚସ୍ତରୀୟ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏବେ ସୁଦ୍ଧା ଗ୍ୟାସ ଲିକ୍ ହେବା ନେଇ କୌଣସି କାରଣ ସ୍ପଷ୍ଟ ହୋଇନାହିଁ। ବିଶ୍ୱରେ ଷ୍ଟାର୍ଟଅପ୍ ହବ୍ ଦିଗରେ ଆଗକୁ ବଢୁଛି ଭାରତ। ଏହି ଦିଗରେ ପ୍ରମୁଖ ମାଇଲଖୁଣ୍ଟ ଅତିକ୍ରମ କରିଛି ଆମ ଦେଶ। 75 ହଜାରରୁ ଅଧିକ ଷ୍ଟାର୍ଟଅପ୍କୁ ମିଳିଛି ମାନ୍ୟତା। ଏହି ସଂଖ୍ୟା ନବସୃଜନ ଏବଂ ବିକାଶ ଗତିଶୀଳତାର ପରିକଳ୍ପିତ ଶକ୍ତିର ପ୍ରମାଣ ଦେଇଥାଏ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ। କ୍ଷୁଦ୍ର, ଲଘୁ ଓ ମଧ୍ୟ ଉଦ୍ୟମ ଏମ୍ଏସ୍ଏମ୍ଇ ସଫଳତାର ଏକ ବଡ଼ ମାଇଲଖୁଣ୍ଟ ଅତିକ୍ରମ କରିଛି। ଏମ୍ଏସ୍ଏମ୍ଇ ମନ୍ତ୍ରାଳୟର ଉଦ୍ୟମ ପୋର୍ଟାଲରେ ହୋଇସାରିଛି 1 କୋଟି ପଞ୍ଜୀକରଣ। ଉଦ୍ୟମ ପଞ୍ଜୀକରଣ ପୋର୍ଟାଲକୁ 1 ଜୁଲାଇ 2020ରେ ଆରମ୍ଭ କରାଯାଇଥିଲା। 25 ମାସର ଅବଧି ମଧ୍ୟରେ ସ୍ୱେଚ୍ଛାକୃତ ଭାବରେ ଉଦ୍ୟମ ପୋର୍ଟାଲରେ 1 କୋଟି ଏମ୍ଏସ୍ଏମ୍ଇ ପଞ୍ଜୀକରଣ କରିସାରିଛନ୍ତି ଓ ଏହା ଘୋଷଣା କରିଛନ୍ତି ଯେ ସେମାନେ 7.6 କୋଟି ଲୋକମାନଙ୍କୁ ନିଯୁକ୍ତି ପ୍ରଦାନ କରିଛନ୍ତି, ଯେଉଁଥିରେ 1.7 କୋଟି ମହିଳା ରହିଛନ୍ତି। ଚାଷୀମାନଙ୍କୁ ଜୈବିକ ଚାଷ ସମ୍ପର୍କରେ ଶିକ୍ଷିତ କରିବାକୁ ସାଇକେଲ ଯାତ୍ରା କରୁଛନ୍ତି ହରିୟାଣାର ନୀରଜ ପ୍ରଜାପତି। ସାଇକେଲରେ ବୁଲି ବୁଲି ଚାଷୀମାନଙ୍କ ସମସ୍ୟାକୁ ସେ କୃଷି ବିଶେଷଜ୍ଞଙ୍କ ନିକଟରେ ପହଞ୍ଚାଉଛନ୍ତି। ନୀରଜ ଇଞ୍ଜିନିୟରିଂ ପାଠ ଛାଡ଼ି ଚାଷୀଙ୍କ ହିତରେ ଏହି ସାଇକେଲ ଯାତ୍ରା କରୁଛନ୍ତି। ତେବେ କୃଷିଜାଗରଣ ଚୌପାଲକୁ ଆସି ନିଜର ଅନୁଭୂତି ବାଣ୍ଟିଛନ୍ତି ନୀରଜ। ଅନ୍ୟମାନେ କିଛି ବି କୁହନ୍ତୁ, ହେଲେ ଆମେ ଆମ ସ୍ୱପ୍ନକୁ ପୂରା କରିବାକୁ ଚେଷ୍ଟା କରିବା ବୋଲି ନୀରଜ ବାର୍ତ୍ତା ଦେଇଛନ୍ତି। ଅଗଷ୍ଟ 5 ତାରିଖରୁ ରାଜ୍ୟରେ ପୁଣି ବର୍ଷା ବଢ଼ିବା ନେଇ ରହିଛି ଆଶଙ୍କା। କିଛି ଜିଲ୍ଲାରେ ପ୍ରବଳ ବର୍ଷା ନେଇ ଚେତାବନୀ। ମାଲକାନଗିରି ଜିଲ୍ଲା, କୋରାପୁଟ ଜିଲ୍ଲା, ନବରଙ୍ଗପୁର ଜିଲ୍ଲା, କଳାହାଣ୍ଡି, ରାୟଗଡ଼ା, ଗଜପତି, ନୂଆପଡ଼ା, ବଲାଙ୍ଗୀର, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର ଓ କେନ୍ଦୁଝର ଆଦି 13ଟି ଜିଲ୍ଲାରେ ବର୍ଷା ହେବା ନେଇ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି। କୃଷିଭିତ୍ତିକ ନ୍ୟୁଜ୍ରେ ଅପଡେଟ୍ ପାଇଁ କୃଷି ଜାଗରଣର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।